ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ତ କାଲି ବେସ୍ଟା ରାତିରେ ବନ୍ଧା ହେବାର ଥିଲା, କିନ୍ତୁ ହେଇପାରିଲାନି। ତ ଆଜି ସକାଳୁ ବନ୍ଧା ହେଉଛି। ଆଡ଼େ ପଟା ଗୁଡ଼ାରେ କାଣ୍ଟି ମାରା ହେଇକି ଏଇଟା ବନା ହେଇଛି ତା ଫ୍ରେମ୍। ତାପରେ ଏଇନା କୁଟାରେ ତାର ବଡ଼ିଟା ବନା ହେଉଛି, ଆପଣ ଦେଖିପାରୁଥିବେ। ତ ଭାଇ, ମୋର ଏଠି ଏକ୍ସରସାଇଜ ହେଇଗଲା। ତ କୁଣ୍ଡା ସାଙ୍ଗରେ ମାଟି ବି ବର୍ତ୍ତମାନ ମିଶି ଯାଇଛି, ବହୁତ କଷ୍ଟରେ ମିଶା ହେଇଛି। ମାଟି କମ୍ ପରିମାଣରେ ନିଆହେଇଛି, ମାଟି ଏତିକି ଖଣ୍ଡେ ନିଆହେଇଛି, ଆଉ କୁଣ୍ଡା ହେଉଛି ଅଧ ବସ୍ତା। ତ ଏଇଟା ମିଶି ସାରିଲା ପରେ ମାଟି ପୁରା ହାଲକା ହେଇଯାଇଛି। ତ ଦେଖିବା ନେକ୍ସଟ କ'ଣ କରାହେଉଛି। ଭିଡ଼ିଓରେ ଲାଗି ରହିଥାନ୍ତୁ, ଆଗକୁ କ'ଣ ହେଉଛି ଦେଖେଇବି। ତ ମାଟି ତ ପାଗ ସରିଛି। ଆଉ ଏଇଟା ହେଉଛି ବାବା ଗଣେଶଙ୍କର ପୁତଳିକା, କୁଟାରେ ବନା ହେଇଛି, ଅଧା ବନା ହେଇଛି, ମସ୍ତକ ବନା ହେଇନି। ଏମିତି କିଛି ଅଛି, ଦେଖିଦିଅନ୍ତୁ, ଏମିତି କିଛି ଅଛି। ତାପରେ ଏଗୁଡ଼ା ତାର ହାତ ବି ବନା ସରିଛି। ଆଉ ତାପରେ ନେକ୍ସଟ କାର୍ଯ୍ୟ ହେଉଛି ମାଟି ଏଥିରେ ଲେପନ କରାଯିବ। ତ ମିସ୍ତ୍ରୀ ଯାଇଛି ଟିକେ ଖାଇବା ପାଇଁ। ତ ନେକ୍ସଟ କ'ଣ ହେଉଛି ଭିଡ଼ିଓରେ ଲାଗିକି ଥାନ୍ତୁ। ତ ଦିନବେଳେ ଆଜି ଟିକେ ବର୍ଷା ହେଲା, ଆଉ ମିସ୍ତ୍ରୀର ଦେଖା ବି ନଥିଲା। ତ କାରିଗର, ମିସ୍ତ୍ରୀ ତ କୁହାଯିବନି ତାକୁ, କାରିଗର କୁହାଯିବ। କାରିଗର, ହଁ କାରିଗର। ତ ଆଜିକାର କାମ ଏତିକି ହିଁ କରାଗଲା। ଗଣେଶ ବାବାଙ୍କର ପୁତଳିକାଟାକୁ ଚଢ଼ା ହେଲା ସେ ବେସ୍ରେ, ଆଉ କାଲି ମିଟି ଲେପନ କାର୍ଯ୍ୟ ଷ୍ଟାର୍ଟ ହେଇଯିବ। ତ ଆଜିକାର ବ୍ଲଗ୍ଟି ଏଇଠି ଏଣ୍ଡ ହେଉଛି। ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ଜୟ ଜଗନ୍ନାଥ, ରହିଲି,